ଜଳୁଛି ହୋମ ନିଆଁ, ଥାନାରେ ବରକନ୍ୟା। ଝିଅ ଥାଇ ବାପା କରୁଥିଲା ଦ୍ୱିତୀୟ ବିବାହ। ବେଦୀରୁ ବରକନ୍ୟାଙ୍କୁ ଉଠାଇ ନେଲା ପୋଲିସ। ପେଶା ନା ନିଶା? ବାହାଘରକୁ ଲୋକମାନେ କଣ ଭାବୁଛନ୍ତି କି? ବେଦିରେ ବସି ବାହା ହେବା ପୂର୍ବରୁ ଜଣେ ଲୋକ କଣ ସତରେ ତା ସ୍ତ୍ରୀ ପିଲାଛୁଆଙ୍କ କଥା ଭୁଲି ଯାଇପାରେ? ଘରେ ନିଜ 7 ବର୍ଷର ଝିଅ ଓ ସ୍ତ୍ରୀକୁ ଛାଡ଼ି ଆସି ଆଉ ଜଣଙ୍କ ମଥାରେ ସିନ୍ଦୁର ପିନ୍ଧାଇବାକୁ ହାତ ଯାଏ କେମିତି? ଜଳୁଥିଲା ହୋମ ନିଆଁ, କିନ୍ତୁ ବରକନ୍ୟା ବସିଥିଲେ ଥାନାରେ। କାରଣ ସ୍ତ୍ରୀ ଛୁଆଙ୍କୁ ଘରେ ଛାଡ଼ି ରସିକିଆ ବାପ କରୁଥିଲା ଦ୍ୱିତୀୟ ବିବାହ। ଏମିତି ଏକ ଦ୍ୱିତୀୟ ବିବାହ ସମୟରେ ବରକନ୍ୟାଙ୍କୁ ଉଠାଇ ନେଇଛି ପୋଲିସ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଜିଏସ୍ ଲାଇନ୍ର ଦୀପକ ତାଣ୍ଡି ଆଜି ଆଶ୍ରମପଡ଼ା ଅଞ୍ଚଳର ଜଣେ ଯୁବତୀଙ୍କୁ ରାମଚଣ୍ଡୀ ମନ୍ଦିରରେ ବିବାହ କରୁଥିଲେ। ତେବେ ଦୀପକ ପୂର୍ବରୁ ତାଙ୍କର ସମ୍ପର୍କୀୟଙ୍କ ଝିଅ ଅନୁପମାଙ୍କୁ 2014ରେ ପ୍ରେମ ବିବାହ କରିଥିଲେ। ତାଙ୍କର ଏକ 7 ବର୍ଷର କନ୍ୟା ସନ୍ତାନ ମଧ୍ୟ ରହିଛି। ତେବେ ମା ଝିଅଙ୍କୁ ଘରେ ଛାଡ଼ି ଦୀପକ ଆଜି ପୁଣି ଥରେ ଅନ୍ୟତ୍ର ବିବାହ କରୁଥିଲେ। ଏକଥା ଜାଣିବା ପରେ ଦୀପକଙ୍କ ପ୍ରଥମ ପତ୍ନୀ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ପୋଲିସରେ ଅଭିଯୋଗ କରିଥିଲେ। ପୂର୍ବ ପତ୍ନୀଙ୍କ ଅଭିଯୋଗ ଆଧାରରେ ପୋଲିସ ବର କନ୍ୟାଙ୍କୁ ଉଠାଇ ନେଇ ଅଟକ ରଖିଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।